ଜୟ ହିନ୍ଦ। ସମସ୍ତ ଓଡ଼ିଶା ଯେତେମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରନ୍ତି, ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି ପ୍ରଶାନ୍ତ ନାୟକ ମୋଟିଭେସନରେ। ମୁଁ ଆପଣମାନଙ୍କୁ ପ୍ରଶାନ୍ତ। ତ ଆପଣମାନେ ଜାଣିଥିବେ ଯେ 2023 ଯେତେବେଳେ ଭେକେନ୍ସି ଆରମ୍ଭ ହୋଇଥିଲା, ତ OSSSC ଯେଉଁମାନେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ। ତ ପିଲାମାନଙ୍କୁ ମୁଁ କହିଦେବାକୁ ଚାହେଁ, ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଥିଲେ ଆଉ ଟାର୍ଗେଟ୍ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସମସ୍ତଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ବହୁତ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ପ୍ରିପାରେସନ୍ ଜାରି ରଖିଛନ୍ତି କମ୍ପିଟେଟିଭ୍ ପାଇଁ, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଜରୁରୀ ଅଟେ। ତ ମୁଁ କହିଦେବାକୁ ଚାହେଁ, ଭିଡ଼ିଓ ହେଉଛି 2023 ଯେତେବେଳେ OSSSC Odisha sub coordinate ଯେତେବେଳେ ଷ୍ଟାଫ୍ OSSSCର ଯେତେବେଳେ ପୋଷ୍ଟ ଭେକେନ୍ସି ବାହାରିଥିଲା, ସେ ଭେକେନ୍ସିରେ 2023 ଗୋଟେ ଅପଡ଼େଟ୍ କରିଥିଲା, ଗୋଟେ କ୍ୟାଲେଣ୍ଡର ଅପଲୋଡ଼ କରିଥିଲା ଯେ 2023ରେ କ'ଣ କ'ଣ ଭେକେନ୍ସି ବାହାରିବାକୁ ଯାଉଛି, ଯେଉଁଟାକି ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। August, September, October, August, September, October ଭିତରେ ସବୁ ପୋଷ୍ଟ ଭେକେନ୍ସି ବାହାରିବ। ଅଗଷ୍ଟ ଯେତେବେଳେ RI ବାହାରିବ, ଅମିନ ବାହାରିବ ସେପ୍ଟେମ୍ବରରେ, RI, ଅମିନ, ARI, then forest, forest guard, ଯେତିକି ଭେକେନ୍ସି ଅଛି ସବୁ ପୂରଣ କରିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟି ଏଣ୍ଡ ତକ ଦେଖନ୍ତୁ। ଆପଣ ଯେଉଁମାନେ ବି ପ୍ଲିଜ୍ ଆମ ଭିଡ଼ିଓରେ ନ୍ୟୁ ମେମ୍ବର ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଅନ୍ୟ କିଛି ପିଲାମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ପ୍ରିପାରେସନ୍ ଜାରି ରଖିବେ। ତ ଏତିକି ରହିଲା ଆପଣମାନଙ୍କୁ ଯେ ଆପଣ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଷ୍ଟ ତକ ଦେଖନ୍ତୁ ଏବଂ ବୁଝିପାରିବେ କ'ଣ କ'ଣ ପୋଷ୍ଟ ଭେକେନ୍ସି ଅଛି। ଏବଂ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କଲେ ଅଧିକ ପିଲା କମ୍ପିଟିସନ୍ ପ୍ରିପାରେସନ୍ କରିବେ ଏବଂ ଆଗକୁ ମଧ୍ୟ ପାସ୍ ଆଉଟ୍ ହେଇପାରିବେ। ନଜର ପକାଇବା ଯେ Odisha Sub Ordinate Staff Selection Commission ବା ଓଡ଼ିଶା OSSSCର କିଛି ଭେକେନ୍ସି ଉପରେ, ଯାହାକି 2023 ଭିତରେ କେତେ ଭେକେନ୍ସି ଅଛି। ତ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଯେ ଓଡ଼ିଶାର ଭେକେନ୍ସି ଯେତିକି ବି ଅଛି, ବହୁତ ଭଲ ଭେକେନ୍ସି ଅଛି। ତ ଆସନ୍ତୁ ଆଜି ନଜର ପକାଇବା, 2023 ଯେଉଁ ଭେକେନ୍ସି ଉପରେ ଟିକେ ନଜର ପକାଇବା। ତ ଚାଲନ୍ତୁ ଡାଇରେକ୍ଟ ଯିବା ଆମେ 2023 ଭେକେନ୍ସି ଉପରେ, କ'ଣ କେମିତି ଭେକେନ୍ସି ଅଛି ଦେଖିବା। 2023 ନୋଟିଫିକେସନ୍, ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ OSSSC ଗୋଟେ କ୍ୟାଲେଣ୍ଡର ଅପଲୋଡ଼ କରିଥିଲା। ତ ଚାଲନ୍ତୁ ଆଜି ସେ କ୍ୟାଲେଣ୍ଡର ବିଷୟରେ ଦେଖିବା, କ'ଣ କ'ଣ ଏକ୍ଜାମ୍ ଆଗକୁ ଅଛି। ତ ପ୍ରଥମେ ଆପଣମାନଙ୍କୁ ଶୋ କରିଦେଉଛି ମୁଁ ଏଠି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ। ତ ପ୍ରଥମେ ଦେଖିବେ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଅଗଷ୍ଟ 2023, ଅଗଷ୍ଟ ମାସରେ ଯେଉଁଟାକି laboratory assistant 921 post available ଅଛି। 921 ପୋଷ୍ଟ ଏଠି ଆଭେଲେବଲ୍ ଅଛି। ଭଲସେ ଦେଖିବାକୁ ଟ୍ରାଏ କରନ୍ତୁ। 921ଟା ପୋଷ୍ଟ ଅଛି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟରେ 921ଟା ପୋଷ୍ଟ ଆହୁରି ବାହାରିବାର ଅଛି। 921 ପୋଷ୍ଟ ଅଛି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ। ଦେନ୍ ତାପରେ ଯିବ ଯଦି ରେଡ଼ିଓଗ୍ରାଫର, ରେଡ଼ିଓଗ୍ରାଫରକୁ ଯଦି ଯିବ, 14 ନମ୍ବରକୁ ଆମେ ଯିବା ରେଡ଼ିଓଗ୍ରାଫର। ରେଡ଼ିଓଗ୍ରାଫରରେ ପୋଷ୍ଟ ଅଛି 378। ରେଡ଼ିଓଗ୍ରାଫର ଅଛି 378, ଯେଉଁଟାକି ଅଗଷ୍ଟ ମାସରେ ବାହାରିଲା ଅଛି। ତ ଓଡ଼ିଶାର ଯେତିକି ବି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ନିଜେ ନିଜେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର, ଯାହାକି ଦେଖ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ବହୁତ ଭଲ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି ଯେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ 92 ଅଛି। ତାର ମୁଁ ସିଲାବସ୍ କେମିତି କ'ଣ ହେବ, କେମିତି ପ୍ରୋସିଜର୍ ହେବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା ପରେ ଦେନ୍ ରେଡ଼ିଓଗ୍ରାଫର ଯଦି 378 ପୋଷ୍ଟ ଅଛି, ଯେଉଁଟାକି ଅଗଷ୍ଟ ମାସରେ ଆସିଲା ବେଳେ। ତ ଅଗଷ୍ଟ ମନ୍ଥରେ ଗୋଟେ ଲକି ସମସ୍ତଙ୍କ ପାଇଁ ଯେ ସବୁ ପୋଷ୍ଟ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ଏଠି ଅଛି ଫରେଷ୍ଟର। ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ହେଉଛି ଏଠି ଫରେଷ୍ଟର। ଫରେଷ୍ଟର ମଧ୍ୟ ଅଛି। ଫରେଷ୍ଟର 316 ପୋଷ୍ଟ ଅଗଷ୍ଟ ଭିତରେ ସେଇଟା ମଧ୍ୟ ଆସିବ। ଫରେଷ୍ଟର କନଫର୍ମ ହେଇକି କହିବାକୁ ଚାହୁଁଛି ଯେ ଫରେଷ୍ଟର ଯେଉଁଟା 316 ପୋଷ୍ଟ ଫରେଷ୍ଟର ଆସିବ। ଦେନ୍ ଫରେଷ୍ଟର ପରେ ବାକି ରହିଲା ଫରେଷ୍ଟ ଗାର୍ଡ଼, ଭେରି ଇମ୍ପୋର୍ଟାଣ୍ଟ, ଯେଉଁକି ପିଲାମାନେ ବହୁତ ୱେଟ୍ କରିଛନ୍ତି ଯେ ଫରେଷ୍ଟ ଗାର୍ଡ଼ କେବେ ଆସିବ। ତ ଫରେଷ୍ଟ ଗାର୍ଡ଼ 802 ପୋଷ୍ଟ, ଫରେଷ୍ଟ ଗାର୍ଡ଼ ହେଉଛି 802 ପୋଷ୍ଟ। ତ ସମସ୍ତେ ରେଡ଼ି ରହିବେ। 802 ପୋଷ୍ଟ ଅଛି ଫରେଷ୍ଟ ଗାର୍ଡ଼ ପାଇଁ। ତ ଫରେଷ୍ଟ ଗାର୍ଡ଼ ପାଇଁ ଅଲରେଡ଼ି ଯେଉଁମାନେ ଏଲିଜିବୁଲ୍ ହୁଅନ୍ତି, ସେମାନେ ଫିଜିକାଲ୍ ହେଉ କିମ୍ବା ପଢ଼ାପଢ଼ି ହେଉ, ସେମାନଙ୍କର ପାଇଁ ବହୁତ ବଡ଼ ଖୁସି ଖବର ଯେ ଅଗଷ୍ଟ ମାସ ଭିତରେ ନିଜ ନିଜର ଫରେଷ୍ଟ ଗାର୍ଡ଼ ପାଇଁ ରେଡ଼ି ହୁଅନ୍ତୁ। ଫରେଷ୍ଟର ଅଛି 316 ପୋଷ୍ଟ ଆଉ ଫରେଷ୍ଟ ଗାର୍ଡ଼ ହେଉଛି 802 ପୋଷ୍ଟ, ଯେଉଁଟାକି ଅଗଷ୍ଟ ମାସରେ ବାହାରିବାକୁ ଯାଉଛି। ଆପଣମାନେ ଭଲ କି ନଜର ପକାନ୍ତୁ ଯେ ଫରେଷ୍ଟର ଅଛି 316 ପୋଷ୍ଟ ଆଉ ଫରେଷ୍ଟ ଗାର୍ଡ଼ ହେଉଛି 802 ପୋଷ୍ଟ, ଯେଉଁଟାକି ଅଗଷ୍ଟ ମାସ 2023ରେ ଆସିବାକୁ ଯାଉଛି। ଦେନ୍ ନେକ୍ସଟ ଯିବା। ନେକ୍ସଟ ତାପରେ ଅଛି ଫାର୍ମାସିଷ୍ଟ 1002 ପୋଷ୍ଟ, ଯେଉଁଟାକି ସେପ୍ଟେମ୍ବର ମାସରେ ଆସିବ। ତୁମମାନଙ୍କର ଫାର୍ମାସିଷ୍ଟ, ଯେଉଁ ପିଲାମାନେ ମେଡ଼ିକାଲ ଲାଇନ୍, ଫାର୍ମାସିଷ୍ଟ ଲାଇନ୍ ଯିବାକୁ ଚାହୁଁଛନ୍ତି, ସେମାନଙ୍କର 1002 ପୋଷ୍ଟ, ଯେଉଁଟାକି ସେପ୍ଟେମ୍ବର ମାସରେ ଆସିଲା ଭଳିଆ ଅଛି। ଭେରି ଇମ୍ପୋର୍ଟାଣ୍ଟ ଏଠି ମୁଁ କହିଦେଉଛି, ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ଼, ଯେଉଁମାନେ ଟାର୍ଗେଟ୍ କରିବେ ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ଼। ଫରେଷ୍ଟର ଅଛି 316 ପୋଷ୍ଟ, 316 ପୋଷ୍ଟ ଅଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ 802 ପୋଷ୍ଟ। ଭେରି ଇମ୍ପୋର୍ଟାଣ୍ଟ ଦୁଇଟା, ଆପଣମାନେ ନିଜେ ପ୍ରିପାରେସନ୍ ଜାରି ରଖନ୍ତୁ। ଦେନ୍ ତାପରେ ଯଦି ଯିବା MPSW, ଯେଉଁଟାକି 1451 ପୋଷ୍ଟ ସେପ୍ଟେମ୍ବର ମାସରେ ମଧ୍ୟ ଆସିଯିବ MPSW। ଯାହା ବି ଡାଉଟ୍ ରହିଲା ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୁଁ ଡାଉଟ୍ କ୍ଲିୟର କରିଦେବି। MPSW ଯେଉଁଟାକି ଅଛି 1451 ପୋଷ୍ଟ, ସେଇଟା ମଧ୍ୟ ବାହାରିବ ସେପ୍ଟେମ୍ବର ମାସ ଭିତରେ, ସେଇଟା ମଧ୍ୟ ବାହାରି ପାରିବ। ଦେନ୍ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଅକ୍ଟୋବର ମାସରେ ବାହାରିବାକୁ ଯାଉଛି RI revenue inspector.
ବହୁତ ଇମ୍ପୋର୍ଟାଣ୍ଟ। ଅକ୍ଟୋବର ମାସରେ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସରେ ବାହାରିବାକୁ ଯାଉଛି RI, revenue inspector RI ମଧ୍ୟ ବାହାରି ପଡ଼ିବ, ଯେଉଁଟାକି 562 ପୋଷ୍ଟ ହେଉଛି ଆର୍ଆଇର। 562 ପୋଷ୍ଟ ହେଉଛି ଆର୍ଆଇ, 562 ହେଉଛି RI। Then ARI, assistant revenue inspector, 839 post। 839 post ହେଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, 839, 839 ପୋଷ୍ଟ ହେଉଛି ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ARI। RI ଆଉ ARI post ମଧ୍ୟ ଅକ୍ଟୋବର ଭିତରେ ବାହାରିବାକୁ ଯାଉଛି। ଆପଣମାନେ ନଜର ପକାନ୍ତୁ, ଅକ୍ଟୋବର ମାସ ଭିତରେ ବାହାରିବ ARI କିମ୍ବା RI। 562 post ହେଉଛି ରେଭିନ୍ୟୁ ଇନ୍ସପେକ୍ଟର ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 839 ପୋଷ୍ଟ ARI ମଧ୍ୟ ବାହାରିବ। ଅମିନ ବି ମଧ୍ୟ ସେମିତି ଅଛି, ଅମିନ ପୋଷ୍ଟ ମଧ୍ୟ ଅଛି। ଅମିନଟା ବାହାରିବାକୁ ଯାଉଛି ଆପଣଙ୍କର 686 ପୋଷ୍ଟ ଅଛି, ଅକ୍ଟୋବର ମାସରେ ହିଁ ବାହାରିବ। ଅକ୍ଟୋବର ମାସରେ ବାହାରିବ 686 ପୋଷ୍ଟ, ଯେଉଁଟାକି ଅମିନ। ଆପଣମାନେ ସେଇଟା ମଧ୍ୟ ଦେଖିପାରିବେ। ଦେନ୍ ICDS 258 post October ମାସରେ ବାହାରିବ। 258 ପୋଷ୍ଟ ଅଛି ଅକ୍ଟୋବର ମାସରେ। ତ ବହୁତ ଏଇଟା ଗୋଟେ ମାନେ ଏତେ ଗୋଟେ ଖୁସି ଖବର ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ପୁରା ସ୍କ୍ରୋଲ୍ ଡାଉନ୍ କରିକି ଦେଖିବାକୁ ଚାହେଁ, ଯେଉଁଟାକି ଆମର 2023 କ୍ୟାଲେଣ୍ଡର ଭିତରେ, 2023 ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୟାଲେଣ୍ଡର ଭିତରେ କେତେ ଏକ୍ଜାମ୍ କ'ଣ ଅଛି। ପ୍ରଥମେ ଆସିବ ଲେବୋରେଟୋରୀ ଟେକ୍ନିସିଆନ୍ 921 ପୋଷ୍ଟ ଅଗଷ୍ଟ ମାସରେ ଆସିବାକୁ ଯାଉଛି। ରେଡ଼ିଓଗ୍ରାଫର ଯେଉଁଟାକି 378 ପୋଷ୍ଟ ଅଗଷ୍ଟ ମାସରେ ଆସିବାକୁ ଯାଉଛି। ଫରେଷ୍ଟର 316 ପୋଷ୍ଟ ଅଗଷ୍ଟ ମାସରେ ଏକା ଆସିବ, ଅଗଷ୍ଟ 2023। ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଦୁଇଟି ଯାକ ଅଗଷ୍ଟ ମାସରେ ଆସିବ। 316 ହେଉଛି ଫରେଷ୍ଟର ପାଇଁ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ହେଉଛି 802 ପୋଷ୍ଟ। ସମସ୍ତେ ଜାରି ରଖନ୍ତୁ ଯେ ଫରେଷ୍ଟ ଗାର୍ଡ଼ ବହୁତ ଶୀଘ୍ର ଆସୁଛି, ଅଗଷ୍ଟ ମାସ ଭିତରେ ଫରେଷ୍ଟ ଗାର୍ଡ଼ ଆସିବ। ନୋଟିଫିକେସନ୍ ଅଗଷ୍ଟ ମାସ ଭିତରେ ହିଁ କ୍ଲିୟର ଆସିବ, ଡାଉଟ୍ କ୍ଲିୟର ନାହିଁ। ତ ଫାର୍ମାସିଷ୍ଟ ପାଇଁ 1002 ପୋଷ୍ଟ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 562 post, assistant RI, ଅମିନ, RI, ARI, ଅମିନ ବହୁତ ବଢ଼ିଆ ପୋଷ୍ଟ ଅକ୍ଟୋବର ମାସରେ ବାହାରିବାକୁ ଯାଉଛି। ସେପ୍ଟେମ୍ବର, ଅକ୍ଟୋବର ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। RI ହେଉଛି 562 post, assistant revenue inspector 839 post, ଅମିନ ହେଉଛି 646 ପୋଷ୍ଟ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି forest guard, forester, RI, ଅମିନ ଏବଂ ଆସିଷ୍ଟାଣ୍ଟ ARI। ତ ବହୁତ ଗୁଡ଼ାଏ ପୋଷ୍ଟ ଏଇ 2023 କ୍ୟାଲେଣ୍ଡର ଆପଣମାନେ ଦେଖୁଥିଲେ। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSCର ଅଫିସିଆଲ ୱେବସାଇଟ୍। ଆପଣମାନେ ମୁଁ ଦେଖାଇଦେବା ଚାହେଁ, ଏଇଟା ଯେଉଁ ଅଫିସିଆଲ ୱେବସାଇଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ରେ ଶୋ କରିଥିଲା, ଯେଉଁଟାକି 2023 ଆପଣମାନେ ଦେଖିପାରୁଥିବେ, ଯାହା ଯାହା ଏକ୍ଜାମ୍ ସରିଥିଲା କିମ୍ବା ବାକି ଯେଉଁ ଏକ୍ଜାମ୍ ଅଛି 2023 ଭେକେନ୍ସିରେ, 2023 ମୁଁ ଆପଣଙ୍କୁ ଦେଖେଇଥିଲି, ଏତିକି ଭେକେନ୍ସି ଆହୁରି ପୂରଣ କରିବାକୁ ପଡ଼ିବ। ତ ଆପଣମାନେ ଏବେଠୁ ହିଁ ଲାଗି ପଡ଼ନ୍ତୁ, ଏତିକି ଅପରଚ୍ୟୁନିଟି ଆଉ ମିଳିବନି। ତ ବହୁତ ଭଲ ଭାବରେ ପଢ଼ନ୍ତୁ ଏବଂ ଆଗକୁ ବଢ଼ିପାରିବେ।